ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଜାଣିବା ଆମେ କେଉଁ କେଉଁ ଜାଗାରେ ଆମ ନିଜ ଝିଅକୁ ବାହା ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତାହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ମୂଳରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। କିଏ ବା ନ ଚାହେଁ ମୋ ଝିଅ ସୁଖ ଶାନ୍ତିରେ ରହୁ, ବାହାଘର ପରେ ସେ ହସ ଖୁସିର ସଂସାର ହଉ ତାର। ଯଦି ଆପଣମାନେ ନିହାତି ଏହା ଚାହୁଁଛନ୍ତି କି ଆପଣଙ୍କ ଝିଅ ସୁଖ ଶାନ୍ତିରେ ସଂସାର କରୁ, ହସ ଖୁସିରେ ତା ସାରା ଜୀବନ କଟୁ, ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ବିନା ସ୍କିପ୍ରେ ଦେଖନ୍ତୁ। କେଉଁ ବାପା ମା ନ ଚାହେଁ ବାହାଘର ପରେ ମୋ ଝିଅ ସୁଖରେ ରହୁ? ସବୁ ବାପା ମାଙ୍କର ସ୍ୱପ୍ନ ଥାଏ ନିଜ ଝିଅର ହସ ଖୁସିର ସଂସାର ଦେଖିବା। ତା ସହ ସେ ଝିଅଟି ମଧ୍ୟ ଅନେକ ସ୍ୱପ୍ନ ଦେଖିଥାଏ, ମୋ ଶାଶୁଘର କେମିତି ହେଇଥିବ, ମୋ ସ୍ୱାମୀ କେମିତି ହେଇଥିବ, ସେମାନେ ମୋତେ ଭଲ ପାଇବେ କି ନାହିଁ, ପସନ୍ଦ କରିବେ କି ନାହିଁ, ସେମାନେ ମୋତେ ସମ୍ମାନ କରିବେ କି ନାହିଁ, କେମିତି ଘର ପରିବାର ମିଳିବ, ସେମାନେ ମୋତେ କେତେ ସ୍ନେହ ଆଦର କରିବେ, ପତି ମୋତେ କେତେ ସ୍ନେହ ଆଦର କରିବେ। ପ୍ରତ୍ୟେକ ଝିଅ ଏହିସବୁ ସବୁବେଳେ ଚିନ୍ତା କରନ୍ତି ବିବାହ ପୂର୍ବରୁ। ପ୍ରତ୍ୟେକ ବାପା ମା ଯେତେବେଳେ କନ୍ୟାଦାନ କରିବାକୁ ଚିନ୍ତା କରୁଛନ୍ତି, ଯେତେବେଳେ ଝିଅ ବିବାହ କରିବାକୁ ଚିନ୍ତା କରୁଛନ୍ତି ଏବଂ ଜୋଇଁ କରିବାକୁ ଚିନ୍ତା କରୁଛନ୍ତି, ସେତେବେଳେ ନିଜ ଝିଅର ପସନ୍ଦ ନାପସନ୍ଦ ଅନୁସାରେ ଜୋଇଁ ଦେଖନ୍ତୁ କି ଜୋଇଁର ମଧ୍ୟ ସେଇଭଳି ଗୁଣ ଅଛି କି ନାହିଁ। ବନ୍ଧୁ, ଅତି ଘର ପାଖରେ, ମାନେ ଗୋଟିଏ ଗାଁରେ କିମ୍ବା ନିଜ ଘରକୁ ଲାଗି ଅତି ପାଖରେ କେବେ ଝିଅକୁ ବାହା ଦିଅନ୍ତୁ ନାହିଁ। ଏହା ଭଲ ହୋଇନଥାଏ। କାରଣ ଯଦି ଆପଣ ଅତି ପାଖରେ ଝିଅକୁ ବାହା ଦେବେ, ଯାହା ବି ଆପଣଙ୍କ ଘରେ ଭଲ ମନ୍ଦ ହେବ, ଯଦି ଭଲ ଖାଇବା ଜିନିଷ ହୁଏ, ଯାହା ବି ଛୋଟ ମୋଟ ଜିନିଷ ହୁଏ, ଆପଣ ସାଙ୍ଗେ ସାଙ୍ଗେ ମା ଝିଅକୁ ଫୋନ୍ କରି ଡାକି ଦିଅନ୍ତି ଏବଂ ମାର ଫୋନ୍ ଯିବା ମାତ୍ରେ ଝିଅ ମଧ୍ୟ ସାଙ୍ଗେ ସାଙ୍ଗେ ବାହାରି ପଡ଼େ। ଏହାଦ୍ୱାରା କ'ଣ ହୁଏ ନା, ଝିଅ ବାରମ୍ବାର ଏମିତି ଘରକୁ ଆସିବା ଦ୍ୱାରା ନିଜେ ନଣନ୍ଦ ଭାଉଜ ଘରେ ଯେଉଁ ବୋହୂ ଅଛି, ନଣନ୍ଦ ଭାଉଜଙ୍କ ମଧ୍ୟରେ ମଧ୍ୟ ଧୀରେ ଧୀରେ ଭଲ ସମ୍ପର୍କ ରହେ ନାହିଁ। ଏବଂ ଆଉ କ'ଣ ହୁଏ ନା, ବାରମ୍ବାର ଝିଅ ଆସିବା ଦ୍ୱାରା ଶାଶୁ ଘରେ ମଧ୍ୟ ଅମେଳ ହୁଏ। ଏହା ଭଲ ନୁହେଁ ଅତି ପାଖରେ ବାହା ଦେବା। ଆଉ ଅତି ଦୂରରେ ମଧ୍ୟ ଝିଅକୁ ବାହା ଦିଅନ୍ତୁ ନାହିଁ। ଯଦି 2-3 ଦିନର ବାଟ ହୋଇଥିବ କିମ୍ବା ଏକ ଦିନରୁ ଅଧିକା ହୋଇଥିବ, ଏମିତି ଜାଗାରେ ମଧ୍ୟ ଝିଅକୁ ବାହା ଦିଅନ୍ତୁ ନାହିଁ। ଏହାଦ୍ୱାରା କ'ଣ ହୁଏ ନା, ଯଦି ଆପଣ ଝିଅକୁ ଦେଖିବାକୁ ଚାହିଁବେ କିଛି ବି ଭଲ ମନ୍ଦରେ, ତାହେଲେ ଝିଅ ସାଙ୍ଗେ ସାଙ୍ଗେ ଆସିପାରିବ ନାହିଁ। କାରଣ ତାକୁ ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଉ ଆପଣଙ୍କୁ ମଧ୍ୟ। କାରଣ ଯାହା ହେଲେ ବି ଆପଣଙ୍କୁ 2-3ଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ବହୁତ ସାରା ଅସୁବିଧା ଥାଏ ଯେତେବେଳେ ବହୁତ ଦୂରରେ ଆପଣ ଝିଅକୁ ବାହା ଦିଅନ୍ତି। ଏଥିଲାଗି କୁହାଯାଏ ଯେ ଅତି ଦୂରରେ ମଧ୍ୟ ଝିଅକୁ କେବେ ବାହା ଦେବେ ନାହିଁ। ଆଉ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଏହା ଗୋଟିଏ କଥା କି ଆପଣ ଆପଣଙ୍କ ତୁଳନାରେ ଅତ୍ୟଧିକ ଧନୀ, ଯିଏ ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ର, ଯଦି ଆପଣ ଅତ୍ୟଧିକ ଧନୀ ଘରେ ଏହା ଭାବି ଝିଅ ବାହା ଦେବେ କି ମୋ ଝିଅ ଭଲରେ ରହିବ, ତାର ବହୁତ ବଡ଼ ଘର ଅଛି, ଚାକର ବାକର ଅଛନ୍ତି, ଗାଡ଼ି ଅଛି, ଏହା ସେତେବେଳେ ସମ୍ଭବ ହୋଇଥାଏ ଯଦି ସେଇ ଘରର ଲୋକମାନେ ସଂସ୍କାରୀ ହୋଇଥାନ୍ତି, ସେମାନଙ୍କ ଭିତରେ ମଣିଷ ପଣିଆ ଥାଏ। କିନ୍ତୁ ଯଦି ସେମାନେ କେବଳ ପଇସା ଲୋଭୀ ହେଇଥାନ୍ତି, ସେମାନଙ୍କୁ କେବଳ ପଇସା ଦରକାର ଥାଏ, ସେମାନେ ଅତ୍ୟନ୍ତ ଧନୀ ହେତୁରୁ ଆପଣଙ୍କୁ କ'ଣ କରିବେ ନା ସମଦୃଷ୍ଟିରେ ଦେଖନ୍ତି ନାହିଁ। ଝିଅର ବାପା ମାଆଙ୍କୁ ଭିକାରୀ ଭଳି ଟ୍ରିଟ୍ କରନ୍ତି ଏବଂ ଝିଅକୁ ମଧ୍ୟ ଦେଖେଇ ଶିଖେଇ ଅନେକ କଥା କୁହନ୍ତି କି ତୋ ବାପ ଘରୁ କ'ଣ ଆଣିଛୁ, ତୋର ଏମିତି, ତୋ ବାପ ଘର ସେମିତି। ଏସବୁ କଥା ଝିଅ ଆଦୌ ବି ସହିପାରେ ନାହିଁ। ତେଣୁକରି ଆପଣଙ୍କ ଠାରୁ ଅତ୍ୟଧିକ ଧନୀ ଘରେ କେବେ ବି ଝିଅ ବାହା ଦିଅନ୍ତୁ ନାହିଁ। ତେଣୁକରି ଏମିତି ସବୁବେଳେ ଝିଅକୁ ଦେଖେଇ ଶିଖେଇ କହିବା ଦ୍ୱାରା ଝିଅ ହାରାସ ହୋଇଯାଏ। ଏହା ସେ କେବେ ବି ତ ସହି ବି ପାରିବନି ନା। ତେଣୁକରି ଝିଅ ଯେଉଁ କାନ୍ଦେ, ସେ ଲୁହ କେବଳ ଯିଏ କନ୍ୟାଦାନ କରନ୍ତି ତାଙ୍କ ଉପରେ ହିଁ ପଡ଼େ। ତେଣୁକରି ଅତ୍ୟଧିକ ଧନୀ ଘରେ କେବେ ଝିଅ ବାହା ଦିଅନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ସମକକ୍ଷ ହୋଇଥିବା ଜଣେ ଭଲ ମଣିଷ ସହ, ଭଲ ପରିବାର ସହ ଦେଖିକିରି ନିଜ ଝିଅକୁ ବିବାହ ଦେବା କଥା ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ନିଜ ଝିଅର ବୟସ ଠାରୁ ଅତ୍ୟଧିକ ଅଧିକା ବୟସ ବ୍ୟକ୍ତି ସହ ନିଜ ଝିଅ କେବେ ବି ବିବାହଘର କରନ୍ତୁ ନାହିଁ। ଯଦି 4-5 ବର୍ଷ ହୋଇଥିବ, ପୁଅ ବଡ଼ ହୋଇଥିବ ଝିଅଠାରୁ, ତାହେଲେ ହଁ ଠିକ୍ ଅଛି, ଚଳିବ। କିନ୍ତୁ ଅତ୍ୟଧିକ ବୟସ ଯଦି ପୁଅକୁ ହୋଇଥିବ ଝିଅ ଅପେକ୍ଷା, ତାହେଲେ ଏହା ଜମାରୁ ବି ଭଲ ନୁହେଁ। କାରଣ ବୟସର ତାରତମ୍ୟ ଅଧିକା ହେତୁ ତାଙ୍କ ସାଂସାରିକ ଜୀବନରେ ମଧ୍ୟ ତାଙ୍କ ଭିତରେ ମନମାଳିନ୍ୟ ଠିକ୍ ହୁଏନି, ସେମାନଙ୍କର ମତ ବି ଏକା ହୁଏ ନାହିଁ। ତେଣୁକରି ସେମାନଙ୍କର ବୟସ ତୁଳନାରେ ସବୁବେଳେ ବାଦ ବିବାଦ ଲାଗି ରହେ ଏବଂ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇପାରେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଝିଅ ବହୁତ କମ୍ ପାଠ ପଢ଼ିଛି ଆଉ ଯଦି ଆପଣଙ୍କ ଜ୍ୱାଇଁ ବହୁତ ଅଧିକା ପାଠ ପଢ଼ିଛି, ବଡ଼ ଚାକିରି କରିଛି, ତାହେଲେ ସେମିତି ଜାଗାରେ ମଧ୍ୟ ନିଜ ଝିଅକୁ କେବେ ବି ବାହା ଦିଅନ୍ତୁ ନାହିଁ। ନିଜ ଝିଅର ଯେତିକି ପାଠ ପଢ଼ିଛି ସେତିକି, ନହେଲେ ଆଉ ଅଳ୍ପ ଅଧିକା ପାଠ ପଢ଼ିଲେ ମଧ୍ୟ ଚଳିବ। କିନ୍ତୁ ଯଦି ପୁଅ ବହୁତ ପାଠ ପଢ଼ିଛି, ତାହେଲେ ସେ କେବେ ବି ମନେ ରଖନ୍ତୁ, ଆପଣଙ୍କ ଝିଅକୁ କେବେ ବି ଠିକ୍ ସମ୍ମାନ ଦେବ ନାହିଁ କି ଠିକ୍ ଭଲ ପାଇବା, ରେସପେକ୍ଟ ମଧ୍ୟ କିଛି ବି କରିବ ନାହିଁ। ଆପଣଙ୍କ ଝିଅକୁ ଚାକରାଣୀ ଭାବେ ରଖିବ। ଏହା ଅତ୍ୟନ୍ତ ସତ କଥା। ତେଣୁ ଲୋଭର ବଶବର୍ତ୍ତୀ ହୋଇ ଆପଣ ଅତି ଧନୀ କିମ୍ବା ଅତି ଶିକ୍ଷିତ, ଅତି ଯିଏ ପାଠ ପଢ଼ିଛି ଆପଣଙ୍କ ଝିଅ ତୁଳନାରେ, ସେମିତି ଲୋକକୁ କେବେ ବି ଝିଅ ବାହା ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆହୁରି ଗୋଟିଏ କଥା କି ଆପଣଙ୍କ ଠାରୁ ଅତି ଗରିବ ଶ୍ରେଣୀରେ ମଧ୍ୟ ଝିଅ ବାହା କରନ୍ତୁ ନାହିଁ। ଯଦି ଆପଣ ଅତି ଗରିବ ଶ୍ରେଣୀରେ ନିଜ ବୋଝ ହାଲକା କରିବା ପାଇଁ ଝିଅକୁ ଜଲ୍ଦି ଜଲ୍ଦି ବାହା କରିଦିଅନ୍ତି, ତାହେଲେ ଆପଣଙ୍କ ଝିଅ କ'ଣ କେବେ ଖୁସିରେ ରହିପାରିବ? ସେ ଦିନକୁ ଦୁଇ ମୁଠା ଖାଇବାକୁ ବି ପାଇବାକୁ ତାକୁ ସକ୍ଷମ ହେବ ନାହିଁ। ସେ କେମିତି ଭଲ ସଂସାର କରିବାର ସ୍ୱପ୍ନ ଦେଖିବ? ଏ କଥା ମଧ୍ୟ ଆପଣ ବିବାହ ପୂର୍ବରୁ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ସବୁଠୁ ମୁଖ୍ୟ ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଜୋଇଁ ଯେତେବେଳେ ଠିକ୍ କରୁଛନ୍ତି ସେତେବେଳେ ଏକଥା ମଧ୍ୟ ଆପଣ ଧ୍ୟାନ ରଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କ ଜୋଇଁ ମଦ ପିଉଛି କି ନାହିଁ, ସେ ମଦୁଆ କି ନାହିଁ। ଆପଣମାନେ ଜାଣିଛନ୍ତି, ଯଦି ଜୋଇଁ ମଦ ପିଉଥିବ, ମାତାଲ ହେଉଥିବ, ମଦୁଆଟେ ହେଇଥିବ, ତ ଆପଣଙ୍କ ଝିଅର ଭାଗ୍ୟ କ'ଣ ହେବ ସେ କଥା ଆପଣ ନିଶ୍ଚିତ ଜାଣିଛନ୍ତି। ଏଥିରେ ଆଉ କହିବାରେ କିଛି ସନ୍ଦେହ ନାହିଁ। ତେଣୁକରି ଝିଅ ବାହା ଦେବା ପୂର୍ବରୁ ଏଇ ସମସ୍ତ ଜିନିଷକୁ ଆପଣ ଆଖି ଆଗରେ ରଖି ଝିଅ ପାଇଁ ଜୋଇଁ ଠିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଛି ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।